ମଣି ନିହତ
ଆଇଲେ ଯେଣୁ ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ। ସମସ୍ତଙ୍କ ଉପରେ ସୁଦୟା କରିଥାଉ। ଆଜି ମାଣବସା ଗୁରୁବାରରେ ସମସ୍ତଙ୍କ ପାଇଁ ମୁଁ ଶୁଭକାମନା କରୁଛି। ଜୟ ମା ଲକ୍ଷ୍ମୀ।
ଲାଡୁଲୁ ମ୍ୟାଡାମ ଏଠି କଣ କରୁଛନ୍ତି ଆଉ ଆଜି ଖାଇବାରେ କଣ?
ରଜିଲେ କେବେ ପେଟ ନ ପୁରଇ। ଗଲା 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 ରେ ବାବାରେ।
ତ କାଲି ଯିବ ଲାଡୁଲୁ ମାମୁଁ ଘର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାର୍ଗଶିର ମାସର ମାଣବସା ଗୁରୁବାରର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବେଠାରୁ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆଜି ମୁଁ ନିଜେ ହିଁ ଶାଢ଼ୀ ପିନ୍ଧିଛି, କାଲି ମମି ଯୋଉଟା ଆଣିଦେଇଥିଲେ। ଆଉ ଚାଲନ୍ତୁ ଯିବା ଘରକୁ। ଏଇଠି ଦେଖନ୍ତୁ, ଆମର ସବୁ ପୂଜା ତ ସରିଲାଣି। ପକାଇଥିଲା, ଆସନ୍ତୁ। ହେଲାଣି ଆର ଆଉ ଟିକେ ବଢ଼ିଆ ଦେଖାଯାଉଥିବ। ଆଉ ଏବେ ମମି କଣ ୟା ପରେ ମମି ଆଜି ହବ? ପୂଜା ଆମର ସରିଲା।
ସକାଳର ପୂଜା ତ ସରିଗଲାଣି। ଆଉ ସରିଗଲା 5:30, 6ଟା ପୂର୍ବରୁ ସକାଳର ପୂଜା ଯୋଉଟା କହନ୍ତି ବାଳଧୂପ ସରିଗଲା। ଆଉ ୟା ପରେ ନୀତି ପ୍ରସ୍ତୁତ ହେଇକି ବର୍ତ୍ତମାନ ନୀତି ଲାଗିବ। ଆଉ 9ଟା ଭିତରେ ଆମ ନୀତି ହେଇଗଲେ, ବାପା ଯେହେତୁ ରହିବେନି, ସେ ସ୍କୁଲ ପଳେଇବେ, ତେଣୁ ନୀତି କରିଦେଇକି ସେ ପାଇଦେଇକି ଭୋଗ ଯିବେ। ସବୁଥର ବି ସେଇଆ କରେ। ଆଉ ମାଆଙ୍କୁ ତ ଆଜି ସଜା ହେଇଛି। ଆଉ ମା ତ ଏମିତି ବି ସୁନ୍ଦର, ଆଉ ତାକୁ ଆମେ କଣ ସଜେଇବା, ସବୁ ତ ତାଙ୍କରି।
ବଢ଼ିଆ ଦେଖାଯାଉଛନ୍ତି।
ଜୟ ମା ମହାଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ସୁଦୟା କରିଥାଉ। ଆଜି ମାଣବସା ଗୁରୁବାରରେ ସମସ୍ତଙ୍କ ପାଇଁ ମୁଁ ଶୁଭକାମନା କରୁଛି। ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। ତ ଏଇଠି ଆମର ମମି ପୁରା ସକାଳୁ ସକାଳୁ ବ୍ୟସ୍ତ, କାହିଁକି ନା 9ଟା ଭିତରେ ଆମର ସବୁ ବନେଇକି ରେଡି ହେଇକି ବାପା ମାନେ ଭୋଗ ଲାଗେଇକି ବାପା ସ୍କୁଲ ଯିବେ। ଏଇଠି ଆମର କ୍ଷୀରି ହଉଛି। ଆଜି କଣ କଣ ହବ ମମି, କହିଦିଅନ୍ତୁ ଟିକେ।
ସବୁ କ୍ଷୀରି, ଖେଚୁଡ଼ି, ଶାଗ ତରକାରୀ, ଆଉ କାକରା, ମୁଗ ପିଠା, ଚିତଉ ପିଠା, ଦହି ଭାତ, ଆଉ ତା ସହିତ ଶାଗ କଦଳୀ ଭଜା।
ଶାଗ, ଏଇଠି ହେଇସାରିଲାଣି କିଛି ଆଇଟମ୍। ସବୁ ଜିନିଷ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଯାହା ଯାହା ହୁଏ ସବୁ ଏକାଦିନିଆ ହେଇକି ଭୋଗ ହବ। ପୁଣି ସନ୍ଧ୍ୟା ବେଳକୁ ମଣ୍ଡା ପିଠା ଭୋଗ ହବ। ଏଇଟା ହବ କାକରା ପିଠା, ଯୋଉଟା ଛଣା ହୁଏ। ଆଉ ସନ୍ଧ୍ୟା ବେଳକୁ ମଣ୍ଡା ପିଠା।
ଯୋଉଟା ସିଝାଯାଏ।
ଯୋଉଟା ସିଝାଯାଏ, ଧଳା ମଣ୍ଡା।
ଧଳା ମଣ୍ଡା। ତ ସାଙ୍ଗମାନେ, ଆମର ତ ପୂଜା ସରିଗଲା। ଲାଡୁଲୁ ମ୍ୟାଡାମ ଏଠି କଣ କରୁଛନ୍ତି ଆଉ ଆଜି ଖାଇବାରେ କଣ କଣ ଖାଇବି ମମି ଏଇନା?
ଜଳଖିଆ କଣ ଖାଇତେ ଦେଖିକି, ପିଠା ହେଇଛି ଯାହା ସବୁ।
ହଁ, ଯାହା ଭୋଗ ଲାଗିଛି, ଯୋଉ ସକାଳେ ଯୋଉ ଭୋଗ ଲାଗିଥିଲା, ଯାଉଛି ସେଇଆକୁ ଖାଇବା।
ଆମର ଭୋଗ କାମ ସରିଗଲାଣି, କାହିଁକିନା ବାବା ଖାଇକି ସ୍କୁଲ ଗଲେ, ଭୋଗ କାମ ସରିଛି। ଖାଲି ବହି ପଢ଼ା ହବ। ଏତେ ସକାଳୁ ବହି ପଢ଼ିବାକୁ ଆଉ ଟାଇମ୍ ହେଲାନି। ବର୍ତ୍ତମାନ ଖାଲି ମୁଁ ବହି ପଢ଼ିବି।
ମୁଁ ବି ପଢ଼ିବି ବହି।
ସାଙ୍ଗ ହେଇକି ପଢ଼ିଦେବୁ। ଆଉ ସିଏ ବର୍ତ୍ତମାନ ଯାଉ, ତାର ଟିକେ ଜଳଖିଆ ପତ୍ର କ'ଣ ଖାଇଦେଇକି ତାପରେ ପଢ଼ିବ, ତାପରେ ଯାଇକି ନୀତି ପାଇବ। ପିଠା ଖାଇଲେ କିଛି ବାରଣ ନାହିଁ, କିନ୍ତୁ ଏଇନା
ଆଉ ଆଜି ପୁରା ଘରେ ଘରେ ସମସ୍ତଙ୍କ ଘରେ ଲକ୍ଷ୍ମୀ ପୁରାଣ ଚାଲିଥିବ ଟିଭିରେ, ସେଟା ଆମେ ଜାଣିଛୁ।
ଆମର ଗୋଟେ ଥର ସରିଛି ସକାଳୁ।
ଆଉ ସରିଲାଣି, ପୁଣି ଆଉ ତ ଚାଲିବ।
ରୋଷେଇ ସମୟଟା ମୁଁ ଲଗେଇଦେଲି, ପୁରା ସରିଗଲା ସେଇ ସମୟ ଭିତରେ।
ବିଭିନ୍ନ ପ୍ରକାର ସ୍ୱର ଆସିଲାଣି, ବଢିଆ ଲାଗୁଛି ପୁଣି। ଆଜି ଗୋଟେ ଦିନ ଏମିତି ହେଲେ ଭଲ ଲାଗେ ନା।
ପୁରା ଘର ନା। ମୁଁ ତ ହାଇଦ୍ରାବାଦରେ ଥିଲାବେଳେ ମୋବାଇଲରେ ଲଗେଇଦିଏ ଲକ୍ଷ୍ମୀ ପୁରାଣ। ତ ଏଇଠି ସାଙ୍ଗମାନେ ମୋର ଖାଇବା, ଇଏ ହେଉଛି ଆମର ମନେ ପଡୁନି।
ଚିତଉ।
ଚିତଉ ପିଠା, ମୁଗ ଚକୁଳି, ମୁଗ ଲଡୁ।
ନାଇଁ, ପିଠା।
ଆଉ ଇଏ ହେଉଛି କାକେରା। ଇଏ ସବୁ ଜିନିଷ ହେଇଛି କୋଉଥିରେ କହିଲେ? ତାୱାରେ ଆଉ ଘିଅରେ। ମୁଁ ଏଇଟା ଆଗ ଖାଇବି, ଏଇଟା ମାନେ ଖାଇନି ଏମିତି କାକରା।
ମୁଁ ରିଫାଇନରେ ଭୋଗ କରେନି ତ, ତେଣୁ ଘିଅରେ ସବୁ।
ବଢିଆ ଲାଗୁଛି।
ଖାଲି ଭାଜି ଭାଜି କଲେ ବି କାକରାଟା ପୁରା ବଢ଼ିଆ ଟେଷ୍ଟ ଲାଗୁଥିବ। ଆଉ ଇଏ କ୍ଷୀରି, ଇଏ ତରକାରୀ।
ତରକାରୀ।
ମୂଳା, ସାରୁ ସବୁ ପଡ଼ିକି ଏ ତରକାରୀଟା ହୁଏ, ଆଜି ଭୋଗ ହୁଏ। ଆଉ ହେଇଛି ଖେଚୁଡ଼ି, ଦହି ଭାତ ଆଉ ଶାଗ ଭଜା।
ନେକ୍ସଟ ପେଜରେ ଯାଅ।
ସେଇଟା ଖିଆ ହେବ ବହି ପଢ଼ା ସରିଲା ପରେ। ଆଉ ଏଇଟା ଟିଫିନ୍ କଲେ ବର୍ତ୍ତମାନ ମ୍ୟାଡ଼ାମ୍, ଯେହେତୁ ଟାଇମ୍ ହେଇଗଲାଣି, ଭୋକ କଲାଣି। ଭଲ ଲାଗୁଛି?
ମୁଁ ଏତିକି ବେଳକୁ ଦୁଇଥର ଖାଇବା ସରେ।
ଆଜି ପୂଜା ପାଇଁ ଥରେ ହେଲା ଆଉ।
ବଢିଆ ଲାଗୁଛି।
ବହି ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ ମନ ଦେଇ ଯେ ଶୁଣଇ। କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର।
ଏହି ପ୍ରକାରଣେ ଅଗ୍ନି ଦେବତା ଯେ କଲେ, ସବୁ କାଠ ଯାକ ତହିଁ ଅଙ୍ଗାର ହୋଇଲା। ତେବେ ସୁଦ୍ଧା ଯେ କିଞ୍ଚିତେ ପାଣି ନ ତାତିଲା। ହଟି କମଳିନୀ ହଟ
ଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ।
ସୁଗନ୍ଧ ତୈଳ
ଦେବୀ ଦେଲେ ପଠିଆଇ।
ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଯାଇ, ପାକ ସିଦ୍ଧି ହେଲା କି ନୋହିଲା ହେ ଗୋସାଇ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଜଗନ୍ନାଥେ କହନ୍ତି ଯେ ପାଣି ନ ତାତିଲା, ପାକ କି କରିବୁ ବେଳ ଉଛୁର ହୋଇଲା। ଏବେ ଟିକେ ବାହାରକୁ ଆସିଥିଲି, ଏଇଠି ମମି ହେରିକା ସବୁ ଥିଲେ। କୁଆଡ଼େ ଗଲେ? ହଁ, ଦେଇଦେଇଛି। ମମି ହେରିକା ଏଇଠି କୋଉଠି ଅଛନ୍ତି? ହଁ, ବାଡ଼ିଆଡ଼େ ଅଛନ୍ତି। ତ ମୁଁ ତ ପଳେଇ ଯିବି କାଲି ଘରକୁ। ଏଇଠି ମମି, ଲାଡୁଲୁ, ସେଇଠି ମାଉସୀ ବୁଲାବୁଲି।
ଆଜି ତ କାମ ସରିଯାଇଛି, ଆଉ କିଛି କାମ ନାହିଁ, ଖାଲି ବସିବା କଥା, ବୁଲିବା କଥା। ଆଉ ଆଜି ରାତିରେ ସିନା ଉଠିଲେ, କିନ୍ତୁ ସବୁ କାମ ସରିଗଲା। ଦିନ ସାରା ରେଷ୍ଟ।
ରାତିରେ ଉଠିଲା, 2 ଦିନ ହେଲାଣି ପୁରା ଲାଗିଥିଲା କାମ କାଲି। କାଲି ପୁରା ବ୍ୟସ୍ତ, ଆଜି ସକାଳୁ ସକାଳୁ ବ୍ୟସ୍ତ।
ଗେଣ୍ଡୁ ଫୁଲ ପାଖେ ଯାଏ ଉଠେଇବି।
ହଁ।
ଗେଣ୍ଡୁ ଗଛରେ କେଡ଼େ ସୁନ୍ଦର।
ଯାଉଛି। ଗେଣ୍ଡୁ ଫୁଲରେ, ଗେଣ୍ଡୁ ଗଛରେ କେତେ ଫୁଲ ଫୁଟିଛି ଆପଣମାନେ ଦେଖୁଛି। ମୁଁ ତ ଏଇନା କିଛି ଦିନ ଯାଇକି ରହିବି ମାର୍ଥାପୁରରେ, ଆଉ ଦେଖେଇ ପାରିବି।
ଆସିଲା ବେଳକୁ ବହୁତ ଫୁଲ ଫୁଟିବ।
ଆହୁରି ଫୁଟିଥିବ, ସେପଟେ ବି ଅଛି କେତେ ଗୁଡ଼େ ଫୁଲ। ଆଉ ହଁ, ମୁଁ ଏକୁ ରଙ୍ଗଣୀ ବୋଲି କହୁଥିଲି, ସେ ଯୋଉ କଣ କଟକି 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 ଗେଣ୍ଡୁକୁ ମୁଁ ସତରେ ଛୋଟବେଳକୁ ରଙ୍ଗଣୀ ବୋଲି ହିଁ କୁହେ।
ଗେଣ୍ଡୁ।
ଆମର ସେପଟେ ଏତେ ଫୁଲ ନାହିଁ, ନଡ଼ିଆ ଗଛ ଏତେ ନାହିଁ ଢେଙ୍କାନାଳ ପଟେ, କିନ୍ତୁ ମୁଁ ଜାଣିଛି ଯେ ସେଇଟାକୁ ରଙ୍ଗଣୀ କୁହନ୍ତି। ସତରେ ମମି, ମୁଁ ଭାବେ ସେଇଟା ରଙ୍ଗଣୀ ଫୁଲ। ଆଉ ଜଣେ ଭଉଣୀ କହିଦେଇଥିଲେ, ଯାହା ହଉ କହିଦେଲେ, ନହେଲେ ମୁଁ ବି ସେଇଟା ହିଁ ଭାବିକି ରହିଥାନ୍ତି। ଆଉ ହେପଟେ ବି ହେଇଛି କେତେ ଗୁଡ଼େ ଫୁଲର ଗଛ ଲଗା ହେଇଛି।
ସବୁଆଡେ ଗଛ ଲାଗିଛି।
ସବୁଆଡ଼େ ଗଛ, ଫୁଲ, ଶାଗ, ମୁଁ ଏମିତି କିଛି ଜାଣିପାରେନି। ଇଏ କୋଉ ଫୁଲ ମମି କହିଲେ? ମମି, ଇଏ କି ଫୁଲ?
ଏଟା ପା ଜୁଇ।
ଜୁଇ। ଆଉ ବଢିଆ, ସବୁଠୁ ମୋ ପ୍ରିୟ ଜିନିଷଟା ଦେଖ।
କାଲି ମୁଁ ଅଧ କିଲୋ ଖଣ୍ଡ ତୋଳିକି ନେଇଛି।
ଅଧ କିଲୋ ଭଳିଆ?
ହଁ ପରା, 2 ଡବା ନେଇଛି ବା, ତୋଳିକି ରଖିଛି ଫ୍ରିଜରେ। ଆହୁରି ଗୁଡ଼ା ଥିବ, ଅଛି ଗଛରେ।
ଇଏ କଳା କଳା ଲଙ୍କା, ଇଏ କଳା ଲଙ୍କାକୁ କଣ କୁହନ୍ତି କି?
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ବଢିଆ ହେଇଛି ଲଙ୍କା ଗୁଡ଼ା।
ତ ଆଜି ଆମର ଆଉ ରୋଷେଇ ତ ନାହିଁ, ଠାକୁରଙ୍କ ପାଖରେ ଲାଗିଥିଲା ଭୋଗ। ସେୟା ମମିଙ୍କର ଗୋଟେ ପ୍ଲେଟ୍ ଅଛି ଆଉ ମୋର ଗୋଟେ ପ୍ଲେଟ୍, ତାକୁ ଖିଆ ହବ। ଭୋଗରେ ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି। ଆଉ
ଠାକୁର ଭୋଗ କଣ ପ୍ଲେଟ୍ କହନ୍ତି?
ଥାଳି।
ଥାଳି, ଭୋଗ ଥାଳି।
ଭୋଗ ଥାଳି। ଆଉ ଇଏ ହଉଛି ଆମର ଦହି ଭାତ। ଭୋଗ ଲାଗିଛି, କିନ୍ତୁ ଆଉ ଟିକେ ଅଧିକ ମୁଁ ଆଣିଛି ଖାଇବି ବୋଲି। ଆଉ କାକେରା, ଶାଗ, ମୁଗ ପିଠା, ତରକାରୀ, ଖେଚୁଡ଼ି, ଆଉ କ୍ଷୀରି।
କ୍ଷୀରି। ଏଟା ଶାଗ ତରକାରୀ।
ଆଉ ଏଇଟା
ଏକ୍ସଟ୍ରା ଟିକେ ଆସିଛି। ଏଇଟା ଗୋଟେ ପାଗ ହେଇଛି ଆଉ।
ଧନିଆ ପତ୍ର, ଟମାଟୋ ଆଉ କଞ୍ଚା ଲଙ୍କା। ଖେଚୁଡ଼ି ସବୁ ଟେଷ୍ଟ କରିଥିଲି, ଖେଚୁଡ଼ିଟା ଟେଷ୍ଟ କରିଥିଲି।
ଖେଚୁଡ଼ି, ଦହି ଭାତ ଟେଷ୍ଟ କରିନଥିଲୁ।
ଆଗ କୋଉଟା ଖାଇବ ମମି?
ଯାହା ଖାଇବୁ ଦେଖ, ଖାଇକି ଦେଖ କେମିତି ହେଇଛି।
ଆଉ ସବୁ ତକ ଖାଇକି ସରେଇବାକୁ ଅଛି।
ହଁ, କାହିଁକିନା ଭୋଗ ଛଡ଼ା ଯାଏନି, ବିଶେଷ କରି ଲକ୍ଷ୍ମୀ ଭୋଗ। ସେ ଭୋଗକୁ ସେ ତରକାରୀ, ମାନେ ସେ ଖେଚୁଡ଼ି ସେ ତରକାରୀ ପୁରା ବଢ଼ିଆ ଲାଗୁଥିବ ଖାଇବା ପାଇଁ, ବାସ୍ନା ତାର।
ଚାରି, ହଁ, ବଳରାମ କଣ 4 ଗ୍ରାସରେ ଖାଇଥିଲେ, ମୁଁ 2 ଗ୍ରାସରେ ଖାଇଥିଲି।
ବଳରାମ 4 ଗ୍ରାସରେ ଖାଇଥିଲେ। ଦେଖ କେତେ ବଡ଼ ଗ୍ରାସଟେ ଯିବ ପାଟିକି। ଦେଖା, ମୁଁ ଗୋଟେ ଉଠାଏ।
ସେମିତି ଦେଖିବେ, ରୁହନ୍ତୁ।
ଦେଖିଆ, ଏ ଦେଖ, ମାମା ଗ୍ରାସ ନବ। ଏଇ ଗଲା ଗଲା ଗଲା, ରେ ବାବାରେ, ଚୋବେଇ ପାରିବୁ ନା? ଧୀରେ ଧୀରେ ଚୋବା। ଟେଷ୍ଟ ତ। ଆଉ ଏଇ ଯେଉଁ ଶାଗଟାରେ, ଏଇ ଶାଗରେ ପଡ଼ିଛି କଦଳୀ ପଡ଼ିକି ଭଜା ହେଇଛି, ସେଥିରେ ପଡ଼ିଛି ସୋରିଷ ଶାଗ ଆଉ ମୂଳା ଶାଗ, କୋଶଳା ଶାଗ ସବୁ ପଡ଼ିକି ଭଜା ହୁଏ। କାହିଁକିନା ଆଜି ସୋରିଷ ଫୁଲ ମାଆଙ୍କଠି ଦିଆଯାଏ ଆଉ ତାର ପତ୍ର ଗୁଡ଼ାକ ମୁଁ ଶାଗରେ ପକେଇ ଦିଏ ଆଉ ସୋରିଷ ଶାଗ ଭୋଗ ହୁଏ।
ବଢ଼ିଆ ତରକାରୀ।
ତାର ବାସ୍ନାଟା ବଢ଼ିଆ ହେଇଥିବ।
ଅଲଗା ଲାଗୁଛି ସବୁ।
ହଉ, ଖାଇଦେ।
ସାଙ୍ଗମାନେ, ମୁଁ ତ ଏଇନା ଆକ୍ଚୁଆଲି ଲାଡୁଲ ଶୋଇଛି, ସେଥିପାଇଁ ଆମେ ସବୁ ଧୀରେ ଧୀରେ କଥା କହୁଛୁ। ଭୋକ ଲାଗିଥିଲା, ମୁଁ ଏବେ ଖାଇଲି ମଣ୍ଡା। ସନ୍ଧ୍ୟାବେଳେ ଭୋଗ ହେଇଥିଲା ଆଜି। ଆଉ ଏଇଠି ମମି ଚା କୁଆଡ଼େ ଗଲା?
ଚା ଏଇଠି ଅଛି। ଚା ପିଇବା ଟାଇମ୍ ଆଉ।
ମମି ଚା ପିଉଛନ୍ତି, ଏଠି ବାପା ବି ଚା ପିଉଛନ୍ତି। ଆଉ ଲାଡୁଲ
ପୂଜାପୂଜି କାମ ସରିଗଲା, ପୁରା ରିଲାକ୍ସ।
ଆଜି ପୁରା ରିଲାକ୍ସ ଲାଗୁଛି ଏବେ। ଆଉ ୟା ପରେ
କାଲି ବେଳକୁ କେତେ ଦାୟିତ୍ୱ ଲାଗୁଥିଲା, ଆଜି ପୁରା ରିଲାକ୍ସ। ଆଉ ରାତିରେ କିଛି କାମ ନାହିଁ, ପିଠାପଣା ସବୁ ଅଛି।
ୟା ପରେ ନେକ୍ସଟ କ'ଣ ମମି, ମାନେ ଏମିତିଆ କାମ ନାହିଁ ନା କିଛି?
ତାପରେ ଅଛି ବୋଳ ମାସ ଅଛି, ଶାମ୍ବ ଦଶମୀ ଅଛି, ଆଉ ଏମିତି ଛୋଟ ମୋଟ ଧନୁ ସଂକ୍ରାନ୍ତି ଅଛି, ଏମିତି ସବୁ ଅଛି। ଆଉ କିନ୍ତୁ ଏଇଟା ଯେମିତି ପୁରା ଗୋଟେ ବଡ଼ ପର୍ବ, ବହୁତ କାମ ଏଥିରେ ଥାଏ, ସେମିତି ଏତେ ନାହିଁ।
କାମ ଥାଏ।
ଆଉ ଶାମ୍ବ ଦଶମୀ କିନ୍ତୁ ବହୁତ ଲୋକଙ୍କର ଗୋଟେ ବଡ଼ ପର୍ବ, କାହିଁକିନା ସବୁ ଛୁଆଙ୍କ ନାଁରେ ଯୋଉ ବଢ଼ା ହୁଏ, ଆମର ସେଇଟା ନାହିଁ।
ନାହିଁ ଏଇଟା ଆମର।
ଆମର ଖାଲି ଚକୁଳି ପିଠା ହେଇକି ଭୋଗ ହୁଏ ଠାକୁରଙ୍କ ବାହାରେ, ସରୁ ଚକୁଳି, ବୁଢ଼ା ଚକୁଳି, କିନ୍ତୁ କୌଣସି ନାଁରେ ବାଢ଼ିବା ସେଇଟା ନାହିଁ। ପର୍ବ ଅଛି କିନ୍ତୁ ନାଁ ବାଢ଼ିବାଟା ନାହିଁ। ତେଣୁ ଆମର ଏଇଟା ଗୋଟେ ବଡ଼ ପର୍ବ ଥିଲା।
ସରିଲା।
ସରିଗଲା।
ହଉ, ଆପଣ ଚା ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ ନହେଲେ। ସର ପଡ଼ିଗଲାଣି ଚାରେ। ତ ସାଙ୍ଗମାନେ, ରାତିରେ ଆମର ହେଇଯାଇଛି ପୁଣି ଛେନା ପୁର ଦିଆ ଚିତଉ ପିଠା। ତା ସହିତ ଏଇଟା ମମି ବନାଉଛନ୍ତି ମୋ ପାଇଁ ସ୍ପେଶିଆଲ। କ'ଣ ମମି ଏଇଟା?
ମାଠ କାକରା।
ମାଠ କାକେରା।
ମାନେ ଯୋଉଟାରେ ପୁର ପଶିନି। ଏଟା ସକାଳେ ଘିଅରେ ଭଜା ହେଇଥିଲା।
ଏଇନା ତେଲରେ ଛଣା ହଉଛି।
ଏଇନା ତେଲରେ ଛଣା ହଉଛି ଏଟା ଖାଇବା ପାଇଁ ତ।
ଗୋଟିଏ ହେଇଯାଇଛି, ଆଉ 1, 2, 3, 4, 5ଟା ହବ।
ବଳିଥିଲା ଏତିକ।
ଏଇଟା ମୋର ଭାରି ପସନ୍ଦ। ଆଉ ମୁଁ ଜାଣିଛି
ସେଥିପାଇଁ ପୁର ଦେଲିନି ଆଉ। ଖାଇଦେବୁ ଆଉ।
ଏଇଟା ବାସି ଆହୁରି ଟିକେ ଭଲ ଲାଗେ ନା କି?
ବାସି ବଢିଆ ଲାଗେ।
ବାସି ଏସବୁ ଜିନିଷ ବାସି ଖାଇଲେ ଭଲ ଲାଗେ।
ସକାଳୁ ସବୁ ଜିନିଷ ଅଛି, ମୁଗ ପିଠା, ଚିତଉ ପିଠା, କ୍ଷୀରି, ଏ ତ କାକରା ହଉଛି। ଆଉ କଣ ଖାଇବ କୁହ, ସେଇଆ କରିବା ଆଉ।
ଆଉ ଏଠି ଅଟା ବି ଚକଟା ହବାର ଅଛି ପ୍ଲାନିଂ, ଦେଖାଯାଉ କଣ।
ତିନି ଜଣ ପାଇଁ ତିନି ପଟ ରୁଟି ହବ। ମୁଁ ତ ଖାଇବିନି, ତମେ ଦି ଜଣ ଖାଇବ। ମୋର ଏଇ ପିଠା।
ନା, ଆମର ବି ପିଠା ହେଇଯିବ।
ନହେଲେ ଅଟା ଚକଟିବାନି ଆଉ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଖାଲି ପିଠା ପିଠି ତ ହେଇଗଲା, ଯେ ଖାଲି ପିଠା, ପୁର ଦିଆ ପିଠା ମିଠା ଖାଇ ଖାଇ ଆଜି ପାଟି ପୁରା ବାନ୍ଧି ଦେଲାଣି। ତ ସେଥିପାଇଁ ଆମର ଟିକେ ଭଜା ଟିକେ ହଉଛି, ଝୁଡ଼ଙ୍ଗ ଆଳୁ ଭଜା। ପାଟିକି ଟିକେ ଭଲ ଲାଗିବ ନା ମମି?
ଆଉ ଲୁଣିଆ ଜିନିଷ ଟିକେ ଦରକାର, ପିଠା ସାଙ୍ଗେ ଟିକେ ଲୁଣିଆ ଜିନିଷ ଦରକାର।
ଆଜି ଦିନ ସାରା ଖିଆ ହେଇଛି ଖାଲି ପିଠା ପିଠା ନା ଖିଆ ହବ ସେ ପିଠା ସହିତ ଟିକେ ଭଜା। ରୁଟି ହେଇନି ଆଜି। ଗୋଟେ ଗୋଟେ ଦିନ ଆମର ମଜା, ପିଠା ପିଠି ହେଲେ ରୁଟି ବନ୍ଦ। କିଏ ଅଟା ଚକଟିବ, ତାକୁ ଗୁଳା କର, ତାକୁ ସେକ।
ଯେମିତି ହେଲେ ଚଳିଗଲେ ଯିବ ଆଉ।
କୋଉମାନେ ଏଇସବୁ ମାନେ ରୁଟି କରିବାଟା କୋଉମାନଙ୍କୁ କଷ୍ଟ, ଆଉ ଅଲଗା ଏଇସବୁ ପିଠା ପିଠି ମତେ ବି ସହଜ।
ସମସ୍ତଙ୍କୁ ପିଠା ସହଜ ଲାଗେ, କିନ୍ତୁ ରୁଟି କରିବାକୁ ଭାରି କଷ୍ଟ ଲାଗେ।
କଷ୍ଟ ଲାଗେ, ହଁ।
ସବୁ ସ୍ତ୍ରୀ ଲୋକଙ୍କର ପ୍ରାୟ ସେଇଟା ଥିବ, କିଏ ରୁଟି କରୁଛି? କିନ୍ତୁ ପିଠାରେ ଅଧିକ ସମୟ ଯିବ, ବହୁତ ସମୟ ଗ୍ୟାସ୍ ପାଖରେ ଠିଆ ହେବାକୁ ପଡିବ, ହେଲେ ବି ପିଠାଟା ସହଜ ଲାଗେ।
ପିଠାଟା ସହଜ, ଖାଲି ବୁଲେଇବ ନହେଲେ ଛାଣିବ, ସରିଲା। ଆଉ ରୁଟି ଚକଟିବ, ପୁଣି ରଖିବ, ଗୁଳା କରିବ, ବେଲିବ, ସେକିବ, ଏତେ ଧନ୍ଦା କିଏ କରିବ?
କିନ୍ତୁ ବହୁତ କମ ସମୟରେ ରୁଟିଟା ହିଁ ହବ।
ହଁ। ରାତି ଖାଇବାରେ ମୁଁ ଖାଇଲି କାକରା ପିଠାକୁ ଭଜା, ମାନେ ଏତେ ଟେଷ୍ଟି ଥିଲା ଆପଣମାନେ ବିଶ୍ୱାସ କରିପାରିବେନି। ଘରେ ନିଶ୍ଚିତ ଭାବରେ ଥରେ ଖାଆନ୍ତୁ, ଟ୍ରାଏ କରନ୍ତୁ କାକରାକୁ ଭଜା। ବହୁତ ଭଲ, ମିଠା ସାଙ୍ଗରେ ଲୁଣି, ମାନେ ବଢ଼ିଆ ଲାଗିଲା ତାର ଟେଷ୍ଟ। ଆଉ ଆମେମାନେ ତ ଆସିଲୁଣି ଏଇନା ଶୋଇବା ପାଇଁ। ମମି, ଲାଡୁ ସବୁ ରେଡ଼ି, ଏଇନା ଏବେ ମଶାରୀ ଟଙ୍ଗା ହେବ, ଆମେ ଶୋଇବୁ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲା, ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ୟାକିଂ ଫ୍ୟାକିଂ ସବୁ ଚାଲିଲାଣି, ଲାଡୁଲର ଜିନିଷ ସବୁ ରଖା ରଖି ହେଲାଣି। ମୁଁ ଯାଉଛି ଏଇନା ଆଉ କିଛି ଯାହା ଅଛି ମୋ ଜିନିଷ ପ୍ୟାକିଂ କରିବି। ତ କାଲି ଯିବ ଲାଡୁଲ ମାମୁଁ ଘର।